ଗୁଡ୍ ଇଭିନିଂ ପିଲାମାନେ। ଆଜି ଆମେ ଅଧ୍ୟୟନ କରିବା ତୃତୀୟ ଶ୍ରେଣୀର ବୃତ୍ତି ପରୀକ୍ଷା ବିଷୟରେ। ପ୍ରଥମେ ସାହିତ୍ୟ ବିଷୟରେ ଅଧ୍ୟୟନ କରିବା। ନିର୍ଦ୍ଦେଶ ଅନୁଯାୟୀ ସମସ୍ତ ପ୍ରଶ୍ନର ଉତ୍ତର ଦିଅ। ନିମ୍ନୋକ୍ତ ପ୍ରଶ୍ନ ଗୁଡ଼ିକର ଚାରି ଗୋଟି ସମ୍ଭାବ୍ୟ ଉତ୍ତର ଦିଆଯାଇଛି। ଠିକ୍ ଉତ୍ତର ପାଖରେ ଥିବା ବାକ୍ସରେ ରାଇଟ୍ ଚିହ୍ନ ଦିଅ। 1 ନମ୍ବର ପ୍ରଶ୍ନ ଅଛି, ବନ୍ଦେ ଉତ୍କଳ ଜନନୀ କବିତାର ରଚୟିତା କିଏ? କ ରବୀନ୍ଦ୍ରନାଥ ଟାଗୋର, ଖ ଲକ୍ଷ୍ମୀକାନ୍ତ ମହାପାତ୍ର, ଗ ବୀରକିଶୋର, ଘ ମଧୁସୂଦନ ରାଓ। ତ ବନ୍ଦେ ଉତ୍କଳ ଜନନୀ କବିତାର ରଚୟିତା କିଏ? ଉତ୍ତର ହେଇଯିବ ଖ ନମ୍ବର ଲକ୍ଷ୍ମୀକାନ୍ତ ମହାପାତ୍ର। 2 ନମ୍ବର ପ୍ରଶ୍ନ, ଏମାନଙ୍କ ମଧ୍ୟରୁ ସ୍ୱାଧୀନତା ସଂଗ୍ରାମୀ କିଏ? କ ପୁରୁଷୋତ୍ତମ ଦେବ, ଖ ଧର୍ମପଦ, ଗ ଧରଣୀଧର, ଘ ବିଶୁ ମହାରଣା। ତ ଏମାନଙ୍କ ମଧ୍ୟରୁ ସ୍ୱାଧୀନତା ସଂଗ୍ରାମୀ କିଏ? ତ ଏମାନଙ୍କ ମଧ୍ୟରୁ ଧରଣୀଧର ସ୍ୱାଧୀନତା ସଂଗ୍ରାମୀ। ଉତ୍ତର ଗ ନମ୍ବର ହେଇଯିବ। 3 ନମ୍ବର ପ୍ରଶ୍ନ, ନିମ୍ନ ଶବ୍ଦ ଯୋଡ଼ା ମଧ୍ୟରୁ କେଉଁଟି ଭୁଲ? କ ନମ୍ବର ଅଛି ଧନୀ ନିର୍ଧନୀ, ଗ ନମ୍ବର ଭୟ ଅଭୟ, ଗ ନମ୍ବର ଦିବସ ରଜନୀ, ଘ ନମ୍ବର ସମ୍ପତ୍ତି ବିପତ୍ତି। ତ 3 ନମ୍ବର ଉତ୍ତର ହେଇଯିବ କ ଧନୀ ନିର୍ଧନୀ। ଏହି ଉକ୍ତିଟି ଭୁଲ। ଏହି ଶବ୍ଦ ଯୋଡ଼ା ମଧ୍ୟରୁ ଧନୀ ନିର୍ଧନୀ ଶବ୍ଦ ଯୋଡ଼ାଟି ଭୁଲ। ତାପରେ 4 ନମ୍ବର ପ୍ରଶ୍ନ ଦେଖ, ସାରସ ପକ୍ଷୀର କଥାକୁ କିଏ ସମର୍ଥନ କଲା? କ ମୟୂର, ଖ ଠେକୁଆ, ଗ କାକ, ଘ ହରିଣ। 4 ନମ୍ବର ଉତ୍ତର ହେଇଯିବ ଖ ନମ୍ବର ଠେକୁଆ। 5 ନମ୍ବର ଦେଖ, ନିମ୍ନ କେଉଁ ଯୋଡ଼ି ଠିକ୍? କ କଇଁଛ ଉଷାକୋଠି, ଖ ପକ୍ଷୀ ଶିମିଳିପାଲ, ଗ ବାଘ ଟିକରପଡ଼ା ଏବଂ ଘ ହାତୀ ଚନ୍ଦକା। ତ କେଉଁ ଯୋଡ଼ି ଠିକ୍? ଘ ନମ୍ବର ହେଇଯିବ ଉତ୍ତର ହାତୀ ଚନ୍ଦକା। 6 ନମ୍ବର ପ୍ରଶ୍ନ, ପ୍ରତିବର୍ଷ ଅକ୍ଟୋବର 2 ତାରିଖରେ କେଉଁ ମହାପୁରୁଷଙ୍କ ଜନ୍ମଦିନ ପାଳନ କରାଯାଏ? 6 ନମ୍ବର ପ୍ରଶ୍ନ ଖ ନମ୍ବର ହେଇଯିବ ଲାଲ ବାହାଦୁର ଶାସ୍ତ୍ରୀ। 7 ନମ୍ବର ପ୍ରଶ୍ନ ଦେଖ, ଏମାନଙ୍କ ମଧ୍ୟରୁ କେଉଁ ଋତୁଟି ମିତାକୁ ଭଲ ଲାଗେ? କ ବର୍ଷା ଋତୁ, ଖ ଶୀତ ଋତୁ, ଗ ଗ୍ରୀଷ୍ମ ଋତୁ ଏବଂ ଘ ବସନ୍ତ ଋତୁ। 7 ନମ୍ବର ପ୍ରଶ୍ନ ଦେଖ, ଉତ୍ତର ହେଇଯିବ କ ନମ୍ବର ବର୍ଷା ଋତୁ ମିତାକୁ ଭଲ ଲାଗେ। ତାପରେ 8 ନମ୍ବର ପ୍ରଶ୍ନ ଦେଖ, ବାବୁ ମୋତେ ପଇସାଟିଏ ଦିଅନ୍ତୁ, ଏଠାରେ ବାବୁ କାହାକୁ ବୁଝାଉଛି? କ ନମ୍ବର ରବୀନ୍ଦ୍ର ବାବୁ, ଖ ଧନୀ ଯୁବକ, ଗ ବିଦ୍ୟାସାଗର ଏବଂ ଘ ବୀରକିଶୋର। 8 ନମ୍ବର ଉତ୍ତର ହେଇଯିବ ଗ ବିଦ୍ୟାସାଗର। 9 ନମ୍ବର ପ୍ରଶ୍ନ, ଭକତି ଅନ୍ତରେ କିଏ ପରମେଶ୍ୱରଙ୍କୁ ଡାକୁଥିଲା? କ ଭଅଁର, ଖ ଟିକି ଫୁଲ, ଗ ମହୁମାଛି ଏବଂ ଘ ପବନ। ତ ଉତ୍ତର ହେଇଯିବ ଖ ଟିକି ଫୁଲ ପରମେଶ୍ୱରଙ୍କୁ ଡାକୁଥିଲା। 10 ନମ୍ବର ପ୍ରଶ୍ନ, ମହତ କାର୍ଯ୍ୟରେ ଜୀବନ ଦେବା କେତେ ଜଣଙ୍କ ଭାଗ୍ୟରେ ଘଟେ? ଏହି ଉଦ୍ଧୃତାଂଶଟି ତୁମ ସାହିତ୍ୟ ବହି କେଉଁ ପ୍ରସଙ୍ଗରୁ ଆସିଅଛି? କ ସାହାଯ୍ୟର ସୁଫଳ, ଖ ଅନେକ ଫୁଲର ମାଲାଟିଏ, ଗ ସାନ ସିନା ଦାନ ତାର ମହାନ ଏବଂ ଘ ସବୁ ସୁନ୍ଦର। 10 ନମ୍ବର ଦେଖ, ଗ ହେଇଯିବ ସଠିକ ଉତ୍ତର, ସାନ ସିନା ଦାନ ତାର ମହାନ। 11 ନମ୍ବର ପ୍ରଶ୍ନ, ଆମ ଦେଶର ବୀରଭୂମି କିଏ? କ ଉତ୍କଳ, ଖ ରାଜସ୍ଥାନ, ଗ ବିହାର ଏବଂ ଘ ଦିଲ୍ଲୀ। 11 ନମ୍ବର ଉତ୍ତର ହେଇଯିବ କ ରାଜସ୍ଥାନ। 12 ନମ୍ବର ପ୍ରଶ୍ନ, ଜାତୀୟ କବି ବୀରକିଶୋର ପଦ୍ୟରୁ କେଉଁ ନୀତି ଶିକ୍ଷା ମିଳେ?
କ ବୀରତ୍ୱ, ଖ ପରୋପକାର, ଗ ଦୟା ଏବଂ ଘ ଜାତୀୟତା ବୋଧ। ତ ଉତ୍ତର ହେଇଯିବ ଘ ନମ୍ବର, ଜାତୀୟତା ବୋଧ। ତାପରେ 13 ନମ୍ବର ପ୍ରଶ୍ନ ଦେଖ, କବିତା ଶକତି ତାଠାରୁ ବଲି, ଏଠାରେ ତାଠାରୁ କାହାକୁ ସୂଚାଉଛି? ତ ଚାରୋଟି ଅପସନ୍ ଦିଆହେଇଛି। କ ଗୋରା ସରକାର, ଖ ବାନର ସେନା, ଗ ବନ୍ଧୁକ ଗୁଲି ଏବଂ ଘ ଚାବୁକ ପ୍ରହାର। ତ 13 ନମ୍ବର ଉତ୍ତର ହେଇଯିବ ବନ୍ଧୁକ ଗୋଲି, ଗ ନମ୍ବର। 14 ନମ୍ବର ପ୍ରଶ୍ନ, ବିଛୁଆତି ଦୁଇ ପତ୍ରରୁ କୁଣ୍ଡେଇ ହୁଏ, କିଏ ଦୁଇ ପତ୍ରରୁ ବାସେ? କ ମଲ୍ଲି, ଖ ଚମ୍ପା, ଗ ସୁଗନ୍ଧା ଏବଂ ଘ ତୁଳସୀ। ତୁଳସୀ ଦୁଇ ପତ୍ରରୁ ବାସେ, ଉତ୍ତର ହେଇଯିବ ଘ। 15 ନମ୍ବର ପ୍ରଶ୍ନ, ଶୂନ୍ୟ ଶବ୍ଦ ପରେ ନିମ୍ନ କେଉଁ ଶବ୍ଦଟି ବସିବ? କ ବୁଦ୍ଧି, ଖ ମେଘ, ଗ ଆକାଶ ଏବଂ ଘ ଗ୍ରନ୍ଥ। 15 ନମ୍ବର ପ୍ରଶ୍ନ ଦେଖ, ଶୂନ୍ୟ ଶବ୍ଦ ପରେ ନିମ୍ନ କେଉଁ ଶବ୍ଦଟି ବସିବ? କ ବୁଦ୍ଧି, ଖ ମେଘ, ଗ ଆକାଶ ଏବଂ ଘ ଗ୍ରନ୍ଥ। ଶୂନ୍ୟ ଶବ୍ଦ ପରେ ଆକାଶ ଶବ୍ଦଟି ବସିବ, ଶୂନ୍ୟ ଆକାଶ, ଗ ନମ୍ବର ଉତ୍ତର ହେଇଯିବ। 16 ନମ୍ବର ପ୍ରଶ୍ନ, ନିର୍ମାଣରୁ ନିର୍ମିତ ହୁଏ, ଠିକ୍ ସେହିପରି ସ୍ନାନରୁ କ'ଣ ହେବ? କ ସ୍ନାନିତ, ଖ ସ୍ନାନ, ଗ ସ୍ନାତ, ଘ ଶାନିତ। ଉତ୍ତର ହେଇଯିବ ଗ ନମ୍ବର ସ୍ନାତ, ସ୍ନାନରୁ ସ୍ନାତ। ତାପରେ ଦେଖ 17 ନମ୍ବର ପ୍ରଶ୍ନ, ଖଣ୍ଡପଡ଼ା ସହିତ କେଉଁ ମହାପୁରୁଷଙ୍କର ସମ୍ପର୍କ ରହିଛି? କ ମଧୁବାବୁ, ଖ ଗୋପବନ୍ଧୁ, ଗ ବକ୍ସି ଜଗବନ୍ଧୁ ଏବଂ ଘ ପଠାଣି ସାମନ୍ତ। ତ ଉତ୍ତର ହେଇଯିବ ପଠାଣି ସାମନ୍ତ, ଘ ନମ୍ବର ଉତ୍ତର ହେଇଯିବ। 18 ନମ୍ବର ପ୍ରଶ୍ନ ଦେଖ, ରାତ୍ରିର ଅର୍ଥ ବୁଝାଉଥିବା ନିମ୍ନ ଶବ୍ଦମାନଙ୍କ ମଧ୍ୟରୁ କେଉଁଟି? କ ସନ୍ଧ୍ୟା, ଖ ଦିବା, ଗ ରଜନୀ ଏବଂ ଘ ପ୍ରଭାତ। ତ ରାତ୍ରିର ଅର୍ଥ ବୁଝାଉଥିବା ନିମ୍ନ ଶବ୍ଦମାନଙ୍କ ମଧ୍ୟରୁ ରଜନୀ ଠିକ୍ ଉତ୍ତର ହେବ, ଗ ନମ୍ବର। ତାପରେ 19 ନମ୍ବର ଦେଖ, ପାନେ ଦେବାର ଅର୍ଥ ନିମ୍ନ ଅର୍ଥମାନଙ୍କ ମଧ୍ୟରୁ କେଉଁଟି ଠିକ୍? କ ଦଣ୍ଡ ଦେବା, ଖ ଉଚିତ ଶିକ୍ଷା ଦେବା, ଗ ପାନ ଖଣ୍ଡେ ଦେବା ଏବଂ ଘ ପିଇବାକୁ ଦେବା। 19 ନମ୍ବର ଖ ହେଇଯିବ ଉଚିତ ଶିକ୍ଷା ଦେବା। 20 ନମ୍ବର, କରିମ କାହାର ବାପା? କ ସୋମା, ଖ କୃପାସିନ୍ଧୁ, ଗ କାଳିଆ ଏବଂ ଘ ହାସିନା। ଉତ୍ତର ହେଇଯିବ ହାସିନା। କରିମ କାହାର ବାପା? କରିମ ହାସିନାର ବାପା। ତାପରେ 21 ନମ୍ବର ପ୍ରଶ୍ନ, ଜାତି ଧର୍ମ ଓ ବର୍ଣ୍ଣ ନିର୍ବିଶେଷରେ ଆମେ ଏକ, ଏକଥା ଆମେ କେଉଁ ପ୍ରସଙ୍ଗରୁ ଶିଖୁଁ? କ ଅନେକ ଫୁଲର ମାଳଟିଏ, ଖ କହିବା ଆଗରୁ କରିବା, ଗ ପୁଣି ସେମାନେ ହସିଲେ ଏବଂ ଘ ବିପ୍ଳବୀ ବକ୍ସି ଜଗବନ୍ଧୁ। 21 ନମ୍ବର ଉତ୍ତର ହେଇଯିବ ଅନେକ ଫୁଲର ମାଳଟିଏ। 22 ନମ୍ବର ପ୍ରଶ୍ନ ଦେଖ, ନିମ୍ନ ଶବ୍ଦମାନଙ୍କ ମଧ୍ୟରୁ କେଉଁଟି ଠିକ୍? କ ସ୍ୱାଭାବିକ, ଖ ସ୍ୱାଭାବିକ, ଗ ସ୍ୱାଭାବିକ, ଘ ସ୍ୱାଭାବିକ। ତ ଉତ୍ତର କେଉଁଟା ହେବ? 22 ନମ୍ବର ସ୍ୱାଭାବିକ, ସ୍ୱାଭାବିକ, ଖ ନମ୍ବର ଉତ୍ତର ହେଇଯିବ। 23 ନମ୍ବର ପ୍ରଶ୍ନ, ପ୍ରଭାତ ଶବ୍ଦର ବିପରୀତ ଶବ୍ଦ କେଉଁଟି? କ ସକାଳ, ଖ ସନ୍ଧ୍ୟା, ଗ ପ୍ରଦୋଷ, ଘ ସଞ୍ଜ। ତ 23 ନମ୍ବର ଉତ୍ତର ହେଇଯିବ ପ୍ରଭାତ ଶବ୍ଦର ବିପରୀତ ଶବ୍ଦ ପ୍ରଦୋଷ, ଗ ନମ୍ବର। 24 ନମ୍ବର ପ୍ରଶ୍ନ, ଜନନୀ ସହିତ କୋଳର ସମ୍ପର୍କ ଅଛି, ସେହିପରି ଶରୀର କାହା ସହିତ ସମ୍ପର୍କ ରହିଛି? କ ଖରା, ଖ ଗାନ, ଗ ଚନ୍ଦ ଏବଂ ଘ ଜୋଛନା। ତ 24 ନମ୍ବର ଉତ୍ତର ହେଇଯିବ ଜୋଛନା। 25 ନମ୍ବର ପ୍ରଶ୍ନ, ମୋ ମାଆର ଦୁଃଖ ନିମ୍ନ ଚାରୋଟି ମଧ୍ୟରୁ କେଉଁଟି ଦେଇ ଶୂନ୍ୟସ୍ଥାନ ପୂରଣ କଲେ ତାହା ଏକ ବାକ୍ୟ ହେବ? ତ କ ଭାରି ବହୁତ, ଖ ଅତି କଷ୍ଟ, କହିଲେ ନ ସରେ, କହିବି କେତେ। 25 ନମ୍ବର ପ୍ରଶ୍ନର ଉତ୍ତର ହେଇଯିବ କହିଲେ ନ ସରେ। କହିଲେ ନ ସରେ, ମୋ ମାଆର ଦୁଃଖ କହିଲେ ନ ସରେ। ତାପରେ ବିଷୟ ସାମାଜିକ ଓ ବିଜ୍ଞାନ। ପ୍ରଥମେ ସାମାଜିକ। ତ କ ନମ୍ବର, ନିମ୍ନ କାର୍ଯ୍ୟ ମଧ୍ୟରୁ କେଉଁଟି କଲେ ରାସ୍ତାରେ ବିପଦ ଅଛି? ଠିକ୍ କୋଠରୀରେ ରାଇଟ୍ ଚିହ୍ନ ଦିଅ। କ ରାସ୍ତା ମଝିରେ ଖେଳିବା ନାହିଁ। ଗ ଗାଡ଼ି ଚଲାଇବା ବେଳେ ମୋବାଇଲ ଫୋନରେ ଗପିବା। ଗ ବାଇକ୍ ଚଲାଇବା ବେଳେ ହେଲମେଟ୍ ପିନ୍ଧିବା। ଘ ସାଇକେଲରେ ଯିବା ବେଳେ ରାସ୍ତାରେ ଦଳ ବାନ୍ଧି ଯିବା ନାହିଁ। ଏକ ନମ୍ବର କେଉଁଟା ହେବ? ଗାଡ଼ି ଚଲାଇବା ବେଳେ ମୋବାଇଲ ଫୋନରେ ଗପିବା, ଏଇଟା ଉତ୍ତର ହେଇଯିବ। ତ ନିମ୍ନ କାର୍ଯ୍ୟ ମଧ୍ୟରୁ କେଉଁଟି କଲେ ରାସ୍ତାରେ ବିପଦ ଅଛି? ତ ଆମେ ଯଦି ଗାଡ଼ି ଚଲେଇବା, ଗାଡ଼ି ଚଲେଇଲା ବେଳେ ଯଦି ମୋବାଇଲ ଫୋନରେ ଗପିବା ତାହେଲେ ବିପଦ ଅଛି। ତ ଉତ୍ତର ହେଇଯିବ ଖ। 2 ନମ୍ବର ପ୍ରଶ୍ନ, ସ୍ୱୟଂଚାଳିତ ଟ୍ରାଫିକ୍ ଯନ୍ତ୍ରରୁ କେଉଁ ରଙ୍ଗର ବତି ଜଳିଲେ ଗାଡ଼ି ରହିବ? କ ଅଛି ସବୁଜ ବତି ଜଳିଲେ, ଖ ହଳଦିଆ ବତି ଜଳିଲେ, ଗ ନୀଳ ବତି ଜଳିଲେ ଏବଂ ଘ ନାଲି ବତି ଜଳିଲେ। ଏଠି ପ୍ରଶ୍ନ କ'ଣ ଅଛି? ସ୍ୱୟଂଚାଳିତ ଟ୍ରାଫିକ୍ ଯନ୍ତ୍ରରୁ କେଉଁ ରଙ୍ଗର ବତି ଜଳିଲେ ଗାଡ଼ି ରହିବ? ତ 2 ନମ୍ବର ଉତ୍ତର କ'ଣ ହେଇଯିବ? ନାଲି ବତି ଜଳିଲେ। ଘ ନମ୍ବର ସଠିକ୍ ଉତ୍ତର ହେଇଯିବ। 3 ନମ୍ବର ପ୍ରଶ୍ନ ଦେଖ, ଗ୍ରାମାଞ୍ଚଳ ଲୋକଙ୍କୁ 3 ନମ୍ବର ପ୍ରଶ୍ନ ଦେଖ, ଗ୍ରାମାଞ୍ଚଳ ଲୋକଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା କାହାର କାର୍ଯ୍ୟ? କ ଅପସନ୍ ଅଛି ଡାକ୍ତର, ଖ କମ୍ପାଉଣ୍ଡର, ଗ ସ୍ୱାସ୍ଥ୍ୟକର୍ମୀ ଏବଂ ଘ ନର୍ସ। ତ 3 ନମ୍ବର ଉତ୍ତର ହେଇଯିବ ସ୍ୱାସ୍ଥ୍ୟକର୍ମୀ, ଗ ନମ୍ବର। 4 ନମ୍ବର ପ୍ରଶ୍ନ, ବର୍ତ୍ତମାନ ଡାକଘରେ କେଉଁ କାର୍ଯ୍ୟ ହେଉନାହିଁ? କ ଅଛି ରେଜିଷ୍ଟ୍ରି, ଖ ମନି ଅର୍ଡ଼ର, ଗ ଟେଲିଗ୍ରାମ ଏବଂ ଘ ପାର୍ସଲ। ତ 4 ନମ୍ବରର ସଠିକ୍ ଉତ୍ତର ହେଇଯିବ ଟେଲିଗ୍ରାମ। ନିମ୍ନୋକ୍ତ ମଧ୍ୟରୁ ଡାକଘରେ ଆଉ ଟେଲିଗ୍ରାମ କାର୍ଯ୍ୟ ହେଉନାହିଁ। 5 ନମ୍ବର ପ୍ରଶ୍ନ, ନିମ୍ନରେ ଥିବା ସେବା ମଧ୍ୟରୁ କେଉଁଟି ଅଲଗା? କ ହାବିଲଦାର, ଖ ଗ୍ରାମରକ୍ଷୀ, ଗ ଫରେଷ୍ଟର ଏବଂ ଘ ପୋଲିସ ଇନ୍ସପେକ୍ଟର। ତ ସଠିକ୍ ଉତ୍ତର ହେଇଯିବ 5 ନମ୍ବର ଫରେଷ୍ଟର ଉତ୍ତର। ହାବିଲଦାର, ଗ୍ରାମରକ୍ଷୀ ଏବଂ ପୋଲିସ ଇନ୍ସପେକ୍ଟର ଏଇଟା ଗୋଟିଏ କ୍ୟାଟାଗୋରୀରେ ଯିବେ ଏବଂ ଫରେଷ୍ଟର ଅଲଗା କ୍ୟାଟାଗୋରୀରେ ଯିବ। ତାପରେ 6 ନମ୍ବର ପ୍ରଶ୍ନ, ମାଗଣା ବାଧ୍ୟତାମୂଳକ ପ୍ରାଥମିକ ଶିକ୍ଷା କେତେ ବର୍ଷ ବୟସର ଶିଶୁମାନଙ୍କ ପାଇଁ ଶିକ୍ଷାଧିକାର ଆଇନରେ ଅଛି?
ପ୍ରଶ୍ନ କ'ଣ ଅଛି? ମାଗଣା ବାଧ୍ୟତାମୂଳକ ପ୍ରାଥମିକ ଶିକ୍ଷା କେତେ ବର୍ଷ ବୟସର ଶିଶୁମାନଙ୍କ ପାଇଁ ଶିକ୍ଷାଧିକାର ଆଇନରେ ଅଛି? କ ନମ୍ବର ଅଛି 0ରୁ 14 ବର୍ଷ, ଖ ନମ୍ବର 5ରୁ 15 ବର୍ଷ, ଗ ନମ୍ବର 3ରୁ 14 ବର୍ଷ ଏବଂ ଘ ନମ୍ବର 6ରୁ 14 ବର୍ଷ। ତ 6 ନମ୍ବର ସଠିକ୍ ଉତ୍ତର ହେଇଯିବ 6ରୁ 14 ବର୍ଷ, ଘ ନମ୍ବର। 7 ନମ୍ବର ପ୍ରଶ୍ନ, ଜନସଂଖ୍ୟା ବଢ଼ିଲେ କେଉଁଟି ଘଟିବ ନାହିଁ? କ ନମ୍ବର ଅପସନ୍ ଦେଇଛି ଡାକ୍ତରଖାନାରେ ଅପେକ୍ଷା କରିବାକୁ ପଡ଼ିବ, ଖ ନମ୍ବର ଖାଦ୍ୟର ଅଭାବ ଦେଖାଦେବ ଏବଂ ଗ ନମ୍ବର ଦେଇଛି ପରିବେଶ ନଷ୍ଟ ହେବ ଏବଂ ଘ ନମ୍ବର ଦେଇଛି ଲୋକମାନେ ଖୁସିରେ ରହିବେ। କେଉଁଟି ସଠିକ୍ ଉତ୍ତର ହେଇଯିବ? ଲୋକମାନେ ଖୁସିରେ ରହିବେ, ଘ ନମ୍ବର, ଲୋକମାନେ ଖୁସିରେ ରହିବେ। 8 ନମ୍ବର ପ୍ରଶ୍ନ, ଯେଉଁଠାରେ ପ୍ରଥମେ ସଭ୍ୟତା ଗଢ଼ି ଉଠିଥିଲା ତାହା ବର୍ତ୍ତମାନ କେଉଁ ଦେଶରେ? କ ମହେଞ୍ଜୋଦାରୋ ହରପ୍ପା ଅଞ୍ଚଳ, ଖ ସିନ୍ଧୁ ନଦୀ କୂଳରେ, ଗ ପାକିସ୍ତାନ ଏବଂ ଘ ଭାରତ। ତ 8 ନମ୍ବର ସଠିକ୍ ଉତ୍ତର ହେଇଯିବ ପାକିସ୍ତାନ। 19 ନମ୍ବର, ତୁମ ରାଜ୍ୟର ପଡ଼ୋଶୀ ରାଜ୍ୟ କେଉଁଟି ନୁହେଁ? 19 ନମ୍ବର ପ୍ରଶ୍ନ ଦେଖ, ତୁମ ରାଜ୍ୟର ପଡ଼ୋଶୀ ରାଜ୍ୟ କେଉଁଟି ନୁହେଁ? କ ଛତିଶଗଡ଼, ଖ ଆସାମ, ଗ ଝାଡ଼ଖଣ୍ଡ ଏବଂ ଘ ପଶ୍ଚିମବଙ୍ଗ। 9 ନମ୍ବର ସଠିକ୍ ଉତ୍ତର ହେଇଯିବ ଆସାମ। ଆସାମ ଆମର ପଡ଼ୋଶୀ ରାଜ୍ୟ ନୁହେଁ। 10 ନମ୍ବର, ମାନଚିତ୍ର କାନ୍ଥରେ ଟଙ୍ଗାଇ ତା ଆଗକୁ ମୁହଁ କରି ଠିଆ ହେଲେ ତୁମ ବାମ ହାତ ମାନଚିତ୍ରର କେଉଁ ଦିଗକୁ ସୂଚାଇବ? ପ୍ରଶ୍ନ କ'ଣ ଅଛି? ମାନଚିତ୍ର କାନ୍ଥରେ ଟଙ୍ଗାଇ ତା ଆଡ଼କୁ ମୁହଁ କରି ଠିଆ ହେଲେ ତୁମ ବାମ ହାତ ମାନଚିତ୍ରର କେଉଁ ଦିଗକୁ ସୂଚାଇବ? 10 ନମ୍ବରର ସଠିକ୍ ଉତ୍ତର ହେଇଯିବ ପଶ୍ଚିମ, ପଶ୍ଚିମ ଦିଗକୁ ସୂଚାଇବ। ତାପରେ 11 ନମ୍ବର ଦେଖ, ନିମ୍ନ ସମ୍ପର୍କ ମଧ୍ୟରୁ କେଉଁଟି ଠିକ୍ ନୁହେଁ? ଦେଖ, କ କ୍ଷୀର ଗୋପାଳକ, ଖ ଗାମୁଛା ତନ୍ତି, ଗ ଦା କୁମ୍ଭୀର, ଘ ଚୌକି ବଢ଼େଇ। 11 ନମ୍ବର ସଠିକ୍ ଉତ୍ତର ହେଇଯିବ ଦା କୁମ୍ଭୀର। ଏଇଟା ଠିକ୍ ସମ୍ପର୍କ ନୁହେଁ। 12 ନମ୍ବର ପ୍ରଶ୍ନ, କେତେ ବର୍ଷ ବୟସ ବା ତାଠାରୁ ଉର୍ଦ୍ଧ୍ୱ ହେଲେ ଜଣେ ବ୍ୟକ୍ତି ସାଧାରଣ ନିର୍ବାଚନରେ ନିଜର ମତଦାନ ପୂର୍ବକ ଭୋଟ ଦେଇପାରିବ? କ 16 ବର୍ଷ, ଖ 18 ବର୍ଷ, ଗ 21 ବର୍ଷ ଏବଂ ଘ 15 ବର୍ଷ। ତ 12 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଇଯିବ 18 ବର୍ଷ, 18 ବର୍ଷ। 13 ନମ୍ବର ପ୍ରଶ୍ନ ଦେଖ, ଫୋନ୍ ନମ୍ବର 108 କେଉଁ ସେବା ପାଇଁ ଉଦ୍ଦିଷ୍ଟ? କ ପୋଲିସ, ଖ ଆମ୍ବୁଲାନ୍ସ ସେବା, ଗ ଦମକଳ ସେବା ଏବଂ ଘ ଅଦାଲତ ସେବା। ସଠିକ୍ ଉତ୍ତର ହେଇଯିବ ଆମ୍ବୁଲାନ୍ସ ସେବା। 14 ନମ୍ବର ପ୍ରଶ୍ନ, ଏମାନଙ୍କ ମଧ୍ୟରୁ କିଏ ଖାଦ୍ୟ ଖାଏ ନାହିଁ? କ ବିଲୁଆ, ଖ କଣ୍ଢେଇ, ଗ ହରିଣ ଏବଂ ଘ ଠେକୁଆ। ତ ଏମାନଙ୍କ ମଧ୍ୟରୁ କିଏ ଖାଦ୍ୟ ଖାଏ ନାହିଁ? ବିଲୁଆ ବି ଖାଦ୍ୟ ଖାଏ, ହରିଣ ଖାଦ୍ୟ ଖାଏ, ଠେକୁଆ ଖାଦ୍ୟ ଖାଏ, କିନ୍ତୁ କଣ୍ଢେଇ ଖାଦ୍ୟ ଖାଏ ନାହିଁ। କାହିଁକି? ସେ ନିର୍ଜୀବ। ସଠିକ୍ ଉତ୍ତର ହେଇଯିବ ଖ। ତାପରେ ଦେଖ ବିଜ୍ଞାନ, 15 ନମ୍ବର ପ୍ରଶ୍ନ ଅଛି, ଏମାନଙ୍କ ମଧ୍ୟରୁ କିଏ ଛୋଟରୁ ବଡ଼ ହୋଇପାରିବ? କ ଅଛି ନଡ଼ିଆ ଗଛ, ଖ ବହି, ଗ ସ୍କେଲ ଏବଂ ଘ କଲମ। ଏମାନଙ୍କ ମଧ୍ୟରୁ କିଏ ଛୋଟରୁ ବଡ଼ ହୋଇପାରିବ? ନଡ଼ିଆ ଗଛ। କ ନମ୍ବର ସଠିକ୍ ଉତ୍ତର ହେଇଯିବ। 16 ନମ୍ବର ପ୍ରଶ୍ନ, ନିମ୍ନଲିଖିତ ଲକ୍ଷଣ ଗୁଡ଼ିକ ମଧ୍ୟରୁ କେଉଁଟି ପ୍ରାଣୀଠାରେ ନାହିଁ?
ପ୍ରାଣୀଠାରେ କେଉଁ ଲକ୍ଷଣ ନାହିଁ? କ ଅପସନ୍ ଅଛି ଖାଦ୍ୟ ଗ୍ରହଣ, ଖ ପ୍ରତିକ୍ରିୟା ପ୍ରକାଶ, ଗ ଖାଦ୍ୟ ପ୍ରସ୍ତୁତିରେ ଅଙ୍ଗାରକାମ୍ଳ ଗ୍ରହଣ ଏବଂ ଘ ବଂଶବୃଦ୍ଧି। 16 ନମ୍ବର ଗ ହେଇଯିବ, ଖାଦ୍ୟ ପ୍ରସ୍ତୁତିରେ ଅଙ୍ଗାରକାମ୍ଳ ଗ୍ରହଣ। 17 ନମ୍ବର, କେଉଁଟି ପ୍ରାକୃତିକ ନୁହେଁ? କ ବାଲି, ଖ ଆମ୍ବ, ଗ ଇଟା ଏବଂ ଘ ଜଳ। 17 ନମ୍ବରର ସଠିକ୍ ଉତ୍ତର ହେଇଯିବ ଇଟା, ଗ ନମ୍ବର। ତାପରେ ଦେଖ 18 ନମ୍ବର, ଗଛ ତାର ଖାଦ୍ୟ କେଉଁ ଅଙ୍ଗରେ ପ୍ରସ୍ତୁତ କରେ? କ ପତ୍ର, ଖ ଚେର, ଗ ଡାଳ ଏବଂ ଘ ମୂଳ। 18 ନମ୍ବରର ସଠିକ୍ ଉତ୍ତର ହେଇଯିବ ପତ୍ର। ପତ୍ରରେ ଗଛ ତାର ଖାଦ୍ୟ ପ୍ରସ୍ତୁତ କରେ। 19 ନମ୍ବର ପ୍ରଶ୍ନ, କେଉଁଟି ଗୁଳ୍ମ ନୁହେଁ? କ କଖାରୁ, ଖ ପିଜୁଳି, ଗ ଧାନ ଏବଂ ଘ ପଣସ। 19 ନମ୍ବର ସଠିକ୍ ଉତ୍ତର ହେଇଯିବ ଧାନ, ଗ ନମ୍ବର, ଧାନ ଗୁଳ୍ମ ନୁହେଁ। 20 ନମ୍ବର ପ୍ରଶ୍ନ, କେଉଁ ଗଛରେ ଶାଖା ନଥାଏ? 20 ନମ୍ବର ପ୍ରଶ୍ନ, କେଉଁ ଗଛରେ ଶାଖା ନଥାଏ? କ ଆମ୍ବ, ଖ ନଡ଼ିଆ, ଗ ପିଜୁଳି ଏବଂ ଘ ପଣସ। ତ କେଉଁ ଗଛରେ ଶାଖା ନଥାଏ? ନଡ଼ିଆ ଗଛରେ ଶାଖା ନଥାଏ। ଖ ନମ୍ବର ହେଇଯିବ ସଠିକ୍ ଉତ୍ତର। ଆଖିକୁ ସୁସ୍ଥ ରଖିବାକୁ ହେଲେ କ'ଣ କରିବା? କ ଚୁନା ମାଛ ଖାଇବା, ଖ ଅତି ପାଖରେ ଟିଭି ଦେଖିବା, ଗ ଆଖିରେ ମଇଳା ପଡ଼ିଲେ ହାତରେ ଦଳି ଦେବା ଏବଂ ଘ ଅତି ଉଜ୍ଜ୍ୱଳ ଆଲୋକ ପାଖରେ ପଢ଼ିବା। 21 ନମ୍ବର ସଠିକ୍ ଉତ୍ତର ହେଇଯିବ ଚୁନା ମାଛ ଖାଇବା, କ ନମ୍ବର ସଠିକ୍ ଉତ୍ତର ହେଇଯିବ। 22 ନମ୍ବର ପ୍ରଶ୍ନ, କେଉଁ ଅଙ୍ଗରେ ଗଇ ଥାଏ? 22 ନମ୍ବର ପ୍ରଶ୍ନ, କେଉଁ ଅଙ୍ଗରେ ଗଇ ଥାଏ? କ ଆଖି, ଖ କାନ, ଗ ଜିଭ ଏବଂ ଘ ନାକ। 22 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଇଯିବ କାନ, ଖ ନମ୍ବର ସଠିକ୍ ଉତ୍ତର ହେଇଯିବ। 23 ନମ୍ବର ପ୍ରଶ୍ନ, ଛାତି ଧକ୍ ଧକ୍ କାହାର ସ୍ପନ୍ଦନ? କ ପାକସ୍ଥଳୀ, ଖ ଫୁସଫୁସ, ଗ ହୃତ୍ପିଣ୍ଡ ଏବଂ ଘ ଧମନୀ। ତ 23 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଇଯିବ ହୃତ୍ପିଣ୍ଡ। 24 ନମ୍ବର ପ୍ରଶ୍ନ, ନିଜ ଚାରିପଟେ ପୃଥିବୀ ଘୂର୍ଣ୍ଣନର ଦିଗ କେଉଁଟି? କ ପଶ୍ଚିମରୁ ପୂର୍ବ, ଖ ପୂର୍ବରୁ ପଶ୍ଚିମ, ଗ ଉତ୍ତରରୁ ଦକ୍ଷିଣ ଏବଂ ଘ ଦକ୍ଷିଣରୁ ଉତ୍ତର। ନିଜ ଚାରିପଟେ ପୃଥିବୀ ଘୂର୍ଣ୍ଣନର ଦିଗ ସଠିକ୍ ଉତ୍ତରଟି ହେଇଯିବ 24 ନମ୍ବରର ପଶ୍ଚିମରୁ ପୂର୍ବ, କ ନମ୍ବର ସଠିକ୍ ଉତ୍ତର ହେଇଯିବ। 25 ନମ୍ବର ପ୍ରଶ୍ନ, କେଉଁ ଉକ୍ତିଟି ସଠିକ୍? କ ଅପସନ୍, ପୃଥିବୀ ନିଜ ଚାରିପଟେ ଘୁରୁଛି ତେଣୁ ଦିନ ରାତି ହେଉଛି। ଖ ସୂର୍ଯ୍ୟ ପୃଥିବୀ ଚାରିପଟେ ଘୁରୁଛି ତେଣୁ ଦିନ ରାତି ହେଉଛି। ଗ ପୃଥିବୀ ସୂର୍ଯ୍ୟ ଚାରିପଟେ ଘୁରୁଛି ତେଣୁ ଦିନ ରାତି ହେଉଛି। ଘ ଚନ୍ଦ୍ରର ନିଜର ଆଲୋକ ଅଛି ତେଣୁ ଆମେ ରାତିରେ ଦେଖୁଁ। କେଉଁ ଉକ୍ତିଟି ସଠିକ୍? 25 ନମ୍ବରର ସଠିକ୍ ଉତ୍ତରଟି ହେଇଯିବ କ ନମ୍ବର, କ ନମ୍ବର ସଠିକ୍ ଉତ୍ତର ହେଇଯିବ।